ମୁମ୍ବାଇରେ 30,000 ଲୋକଙ୍କୁ ହତ୍ୟା ଯୋଜନାର ପର୍ଦ୍ଦାଫାଶ। ମହରମ ସମୟରେ ଜିଙ୍କ ଫସଫାଇଡ୍ କ୍ୟାପସୁଲ ଦେଇ ନରସଂହାରର ଯୋଜନା ରଚାଯାଇଥିଲା। ମୁଖ୍ୟ କାର୍ପଟଦାର ଫୟାଜ ନିସାର ହୁସେନ ଗିରଫ। ପେନକିଲର ଔଷଧ ଭାବେ ବିକ୍ରି ହୋଇଥିଲା କ୍ୟାପସୁଲ। ଘଟଣାରେ ପର୍ଦ୍ଦାଫାଶ ପରେ 14,900 କ୍ୟାପସୁଲ ଜବତ। ତଦନ୍ତରୁ ସାମ୍ନାକୁ ଆସିଲା ବଡ଼ ସୂଚନା। ଆହୁରି 30,000 କ୍ୟାପସୁଲ ପାଇଁ ହୋଇଥିଲା ଅର୍ଡର। ଆସନ୍ତା ସୋମବାର ମହାପ୍ରଭୁଙ୍କ ସ୍ନାନଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଶନକୁ ନେଇ ବଡ଼ ସୂଚନା। ଆଜି ରାତି 10:30ଟାରୁ କାଲି ଦିନ 1 ଦର୍ଶନ ବନ୍ଦ। ରବିବାର ଦିନ 1 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତା ସୋମବାର 29 ଜୁଲାଇ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ହେବ ପବିତ୍ର ସ୍ନାନଯାତ୍ରା। ଏଥିପାଇଁ ଶ୍ରୀମନ୍ଦିରରେ ଆଜିଠାରୁ ଦଇତା ପ୍ରବେଶ ନୀତି ହୋଇଛି। ଶ୍ରୀମନ୍ଦିର ଭିତରେ ଦଇତା ସେବକଙ୍କ ସ୍ୱତନ୍ତ୍ର କାର୍ଯ୍ୟ ଯୋଗୁଁ ମହାପ୍ରଭୁଙ୍କର ଦର୍ଶନ ସର୍ବସାଧାରଣଙ୍କ ପାଇଁ ବନ୍ଦ ରଖାଯିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ରାଜଧାନୀରେ ଧରାପଡ଼ିଲା ବ୍ରାଉନସୁଗାର ବେପାରୀ। ହଳଦୀପଡ଼ିଆ ବସ୍ତିରେ କାରରୁ 256 ଗ୍ରାମ ଡ୍ରଗ୍ସ ଜବତ। ସତ୍ୟବ୍ରତ ପରିଡ଼ା ନାମକ ନିଶା ବେପାରୀ ଗିରଫ। କାରରେ ବ୍ରାଉନସୁଗାର ରଖି ବିକ୍ରି କରୁଥିଲା ସତ୍ୟବ୍ରତ। ଅବକାରୀ ପୋଲିସର ଜେରାରୁ ମିଳିଲା ସୂଚନା। ପୁରା ପରିବାର ଧଳାଜହର ବ୍ୟବସାୟରେ ଥିଲା ସାମିଲ। ଅବକାରୀ ଏସ୍ପି ଦେବାଶିଷ ପଟେଲଙ୍କ ଟିମ୍ ଧଳାଜହର ଜବତ କରିଥିଲା। ରାଜଧାନୀକୁ କେଉଁଠୁ ଆସୁଛି ଧଳାଜହର, ଏହାର ରୁଟ୍ କ'ଣ, ଏନେଇ ଖୋଳତାଡ଼ କରୁଛି ଅବକାରୀ ଟିମ୍। 30ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଜୁଲାଇ 2ରେ ଲଘୁଚାପର ରୂପ ନେବା ସମ୍ଭାବନା। ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ, ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। 1 ତାରିଖରୁ ରାଜ୍ୟରେ ବଢ଼ିପାରେ ବର୍ଷାର ବିସ୍ତୃତି। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। 3 ଏବଂ 4 ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଆଜି ବି ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ, ଫଳରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜୁଲାଇ 2ରେ ନେବ ଲଘୁଚାପର ରୂପ। ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ରାଜ୍ୟରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ। 3 ଏବଂ 4 ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଆଜି ବି ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାଫଳରେ ଦକ୍ଷିଣ ଓଡ଼ିଶାରେ ଭାରି ବର୍ଷା ହେବ। ମୌସୁମୀ ରାଜ୍ୟରେ ସକ୍ରିୟ ହେଉଛି। ବର୍ଷା ଦିନରେ ପାଣି ଜମିବା ନେଇ ନଗର ଉନ୍ନୟନ ବିଭାଗର ପ୍ରସ୍ତୁତି। ଆଗ ଅପେକ୍ଷା ଅନେକ ସୁଧାର ଆସିଛି ଏହି ବ୍ୟବସ୍ଥାରେ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଡ୍ରେନ୍ଗୁଡ଼ିକର ମରାମତି ବ୍ୟବସ୍ଥା ହୋଇଛି ଏବଂ ବର୍ଷା ହେବା ପୂର୍ବରୁ ଡ୍ରେନ୍ ସଫା, ପଙ୍କ ଉଦ୍ଧାର ବ୍ୟବସ୍ଥା ମଧ୍ୟ କରାଯାଉଛି। ମୁକୁଳା ଡ୍ରେନ୍ ମଧ୍ୟ ବର୍ତ୍ତମାନ ଅଧିକାଂଶ କଭର କରାଯାଇଛି। ପ୍ରତ୍ୟେକ ୟୁଏଲବିରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ ଏବଂ ମନିଟରିଂ କରାଯିବ। ପୁରୀରେ ବଡ଼ଦାଣ୍ଡରେ ଥିବା ହୋଲକୁ ସଫା କରିବା ପାଇଁ କୁହାଯାଇଛି। ଡ୍ରେନ୍କୁ ମଧ୍ୟ ସେଠାରେ ସଫା କରିବା ଆରମ୍ଭ କରାଯାଇଛି। ଯେଉଁ ଜାଗାରେ ପାଣି ଜମିବାର ଆଶଙ୍କା ରହିଛି, ସେଠି ପମ୍ପିଂର ବ୍ୟବସ୍ଥା କରାଯିବ ଏବଂ ଦୟା ଓ ଗଙ୍ଗୁଆର ଆଗାମୀ ଦିନରେ ନବକଳେବର ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଭୁବନେଶ୍ୱରରେ ପାଳିତ ହୋଇଛି ଜାତୀୟ ଏମ୍ଏସ୍ଏମ୍ଇ ଦିବସ 2026। ବିଭିନ୍ନ କ୍ଷେତ୍ରରୁ ଆସିଥିବା ଯୁବ ଉଦ୍ୟୋଗୀ, ସମାଜସେବୀ, ରାଜନୈତିକ ବ୍ୟକ୍ତିତ୍ୱ ଏବଂ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏମ୍ଏସ୍ଏମ୍ଇ କ୍ଷେତ୍ରର ଭବିଷ୍ୟତ ଉପରେ ଆଲୋଚନା କରିଥିଲେ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଏବଂ ଅବଦାନ ପାଇଁ ଏହି ଅବସରରେ ଅନେକ ଉଦ୍ୟୋଗୀଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ଥିଲା ଆତ୍ମନିର୍ଭର ଯୁବ ବିକଶିତ ଓଡ଼ିଶା। ଯୁବପିଢ଼ି କିପରି ଏହି କ୍ଷେତ୍ରରେ ଆଗ୍ରହୀ ହୋଇ ନିଜକୁ ଆତ୍ମନିର୍ଭର କରିବେ ଏବଂ ରାଜ୍ୟର ଅଭିବୃଦ୍ଧିରେ ସହଯୋଗ କରିବେ, ସେ ନେଇ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ। ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ସରକାରୀ ସେବାରୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭବିଷ୍ୟତରେ ମଧ୍ୟ ଆଉ କୌଣସି ସରକାରୀ ଚାକିରି କରିପାରିବେ ନାହିଁ। ଅପରାଧିକ ମାମଲାରେ 48 ଘଣ୍ଟାରୁ ଅଧିକ ଅଟକ ଥିବାରୁ କାର୍ଯ୍ୟାନୁଷ୍ଠାନ। ଚନ୍ଦ୍ରିକାଙ୍କ ସହ ସମ୍ପର୍କ ଓ ବିବାହ ପ୍ରତିଶ୍ରୁତି ଦେଇ ମନା କରିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ଭୂପିନ୍ଦର ସିଂ, ଚର୍ଚ୍ଚା ବଢ଼ାଇଲାଣି ଦୁଇ ନେତାଙ୍କର ଭେଟଘାଟ। ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଯୋଗଦାନ ଦିନ ଅନୁପସ୍ଥିତ ଥିଲେ ବିଜେଡିର ଏହି ଦୁଇ ବରିଷ୍ଠ ନେତା। ଏବେ ବିଜେଡିର ଦୁଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭୂପିନ୍ଦର ସିଂଙ୍କ ସାକ୍ଷାତ ରାଜନୈତିକ ଚର୍ଚ୍ଚାକୁ ଦାନା ଦେଇଛି। ଏବେ ଦୁଇ ନେତାଙ୍କର ଭେଟଘାଟକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ମରିଗଲା ମାନବିକତା, 3 ମାସର ଛୁଆକୁ ଛାଡ଼ି ମା ଫେରାର। ଗଞ୍ଜାମ ନୂଆଗାଁ ଥାନା ରତ୍ନେଶ୍ୱରୀ ମନ୍ଦିର ନିକଟରୁ ଶିଶୁପୁତ୍ର ଉଦ୍ଧାର। ଶିଶୁର କାନ୍ଦ ଶୁଣି ଉଦ୍ଧାର କଲେ ରାସ୍ତାରେ ଯାଉଥିବା ପଥଚାରୀ। ଗତକାଲି ରାତିରେ ଶିଶୁଟିକୁ ଉଦ୍ଧାର କରି ପୋଲିସ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି।
ଶିଶୁକୁ ଉଦ୍ଧାର କରି ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ନେଇଥିଲେ। କପଡ଼ାରେ ଘୋଡ଼ାଇ ପାଖରେ ଏକ କ୍ଷୀର ବୋତଲ ରଖି ଜଣେ ନିର୍ଦ୍ଦୟୀ ମା ରାସ୍ତାର ପାର୍ଶ୍ୱରେ ଏକ ଲତାମୂଳରେ ଛାଡ଼ି ଚାଲି ଯାଇଥିଲା। ଶିଶୁର କାନ୍ଦ ଶୁଣି ରାସ୍ତାରେ ଯାଉଥିବା ବ୍ୟକ୍ତି ଉଦ୍ଧାର କରିଥିଲେ ଏବଂ ଶିଶୁପୁତ୍ର ବୋଲି ଜଣାପଡ଼ିଥିଲା। ଏ ଘଟଣା ସେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର। ସୋଏବ ଅଖ୍ତରଙ୍କ ସହ ଆତଙ୍କବାଦୀଙ୍କର ଭେଟଘାଟ। ସୋଏବଙ୍କ ଭାଇଙ୍କ ଅନ୍ତିମ ସଂସ୍କାରର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପହଲଗାମ ଆକ୍ରମଣ ମାଷ୍ଟରମାଇଣ୍ଡ ସାହିଦ ଅଖ୍ତରଙ୍କର ଅନ୍ତିମ ସଂସ୍କାରରେ ଲସ୍କର ଆତଙ୍କୀ ସାମିଲ। ଇସଲାମାବାଦର କବରସ୍ଥାନର ଦୃଶ୍ୟ। ସୋଏବଙ୍କୁ ସାନ୍ତ୍ୱନା ଦେଉଛନ୍ତି ଲସ୍କର ଆତଙ୍କୀ ସୈଫୁଲ୍ଲା କସୁରୀ ଏବଂ ଇନାମ ଉର୍ ରେହମାନ। ଭାରତରେ ଏକାଧିକ ଭୟଙ୍କର ହମଲାରେ ସାମିଲ ଥିବା ଲସ୍କରର ଅନେକ ଆତଙ୍କବାଦୀଙ୍କୁ ସାହିଦଙ୍କ ଅନ୍ତିମ ସଂସ୍କାରରେ ଦେଖିବାକୁ ମିଳିଛି। ଇସଲାମାବାଦର H8 କବରସ୍ଥାନରେ ସାହିଦ କବର ନେଇଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତରଙ୍କର ବଡ଼ ଭାଇଙ୍କର ଅନ୍ତିମ ସଂସ୍କାରରେ ଏ ଆତଙ୍କବାଦୀଙ୍କ ଯୋଗଦାନ ଏବେ ବିବାଦ ଏବଂ ଚର୍ଚ୍ଚାକୁ ବଢ଼ାଇଛି। ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଲୋକ କଲୋନୀର ଥିବା ଝୁମ୍ପୁଡ଼ି ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା ଏବଂ ରାସ୍ତାରୋକ ହୋଇଛି। ରେଲୱେ ବିଭାଗ ପକ୍ଷରୁ ଏହାକୁ ଉଚ୍ଛେଦ କରିବା ପାଇଁ ପୋଲିସ ସହିତ ପ୍ରସ୍ତୁତ ଥିବାବେଳେ ପୂର୍ବତନ ବିଧାୟକ ସୁରେଶ ରାଉତରାୟ, ଜଟଣୀ ପୌର ଅଧ୍ୟକ୍ଷ ଅନନ୍ତ ବେହେରା ଏବଂ ବସ୍ତି ବାସିନ୍ଦା ଏହାକୁ ବିରୋଧ କରିଛନ୍ତି। ଆଗକୁ ବର୍ଷା ଦିନ ଥିବାରୁ ଆଗାମୀ 3 ମାସରେ ମହଲତ ଦେବା ପାଇଁ ଗତ ଗୁରୁବାର ଦିନ ଡିଆର୍ଏମ୍ ପ୍ରତିଶ୍ରୁତି ଦେଇଥିଲେ। ଆଜି ପୁଣି ଏହାକୁ ଉଚ୍ଛେଦ କରିବା ପାଇଁ ରେଲୱେ ପ୍ରଶାସନ ଆସିବା ଥିବାରୁ ଉତ୍ତେଜନା ଏବଂ ରାସ୍ତାରୋକ କରି ବିରୋଧ ମଧ୍ୟ କରିଛନ୍ତି। ଡିଆର୍ଏମ୍ 2 ମାସର ମହଲତ ଦେବା ପରେ ଧାରଣା ହଟିଥିବା ଜଣାପଡ଼ିଛି। ବରଗଡ଼ରେ ଟୋକନ ଦାବିରେ ତାତିଲେ ଚାଷୀ। ଡିଆର୍ସିଏସ୍ ଅଫିସ ଆଗରେ ଚାଷୀଙ୍କର ପ୍ରତିବାଦ। ଧାନ କିଣାବିକାର ଅବଧି ଜୁନ୍ 30ରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ଚାଷୀଙ୍କୁ ଟେନସନ ଦେଉଛି ଟୋକନ। ଏଯାଏଁ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଧାନ ବିକ୍ରି କରିବା ପାଇଁ ବଞ୍ଚିତ ହୋଇଛନ୍ତି, ଯାହାର ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶହ ଶହ ଚାଷୀ ଡିଆର୍ସିଏସ୍ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ସମସ୍ତ ଚାଷୀଙ୍କୁ ଟୋକନ ଦେଇ ଶୀଘ୍ର ସମସ୍ତ ଧାନ ଉଠାଇବା ପାଇଁ ଦାବି ହୋଇଛି। କୋରାପୁଟ ଲମତାପୁଟ ବ୍ଲକରେ ଗ୍ୟାସ୍ ଯୋଗାଣରେ ସମସ୍ୟା। ଗ୍ୟାସ୍ ଡିଲର ଆଗରେ ସିଲିଣ୍ଡରର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। 2 ମାସ ହେଲା ଗ୍ୟାସ୍ ଠିକ୍ ଭାବରେ ମିଳୁନଥିବା ଅଭିଯୋଗ ଆସୁଛି। ଆଜି ଗ୍ୟାସ୍ ମିଳିବା ନେଇ ସୂଚନା ପରେ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ସିଲିଣ୍ଡର ରଖି ଅପେକ୍ଷାରେ ଲୋକ। ଜିଲ୍ଲାର ଅନ୍ୟ ସବୁଠି ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରହିଛି। ଲମତାପୁଟ ବ୍ଲକରେ ସମସ୍ୟାକୁ ନେଇ ଲୋକଙ୍କର ଅସନ୍ତୋଷ ରହିଛି। ଏଚ୍ପି ଗ୍ୟାସ୍ ଯୋଗାଣରେ ଅବ୍ୟବସ୍ଥା ଦେଖାଦେଇଛି, ଯାହାଫଳରେ ଅଞ୍ଚଳବାସୀ 2 ମାସ ଧରି ଗ୍ୟାସ୍ ସିଲିଣ୍ଡର ନ ପାଇ ହନ୍ତସନ୍ତ ହେଉଛନ୍ତି। 2 ମାସ ପରେ ଆଜି ଗ୍ୟାସ୍ ଆସିବ ବୋଲି ସୂଚନା ମିଳିବା ପରେ ସକାଳୁ ଶତାଧିକ ଲୋକ ଲାଇନରେ ଠିଆ ହୋଇ ରହିଛନ୍ତି। ଅନ୍ୟପଟେ ଲମତାପୁଟ ବ୍ଲକ ଯୋଗାଣ ଅଧିକାରୀ ଦୀପକ କୁମାର ବେହେରା କହିଛନ୍ତି ଯେ ରାୟଗଡ଼ା ଡିପୋରେ ଗ୍ୟାସ୍ ସମସ୍ୟା ଥିବାରୁ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଆଜି ଗ୍ୟାସ୍ ପହଞ୍ଚି ଯାଇଛି ଏବଂ ସମସ୍ତ ଉପଭୋକ୍ତା ଗ୍ୟାସ୍ ପାଇବେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ସେଠାରେ ଗ୍ୟାସ୍ ଯୋଗାଣ ସାଧାରଣ ଥିବାବେଳେ କେବଳ ଲମତାପୁଟରେ ଏଭଳି ସମସ୍ୟା କାହିଁକି ସୃଷ୍ଟି ହେଲା, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତାମିଲନାଡୁରେ ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ 11 ଓଡ଼ିଆ ଶ୍ରମିକ ମୃତ୍ୟୁ ଘଟଣା। ବନ୍ଧା ହେଲେ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ। ଓଡ଼ିଶାରୁ ନାବାଳିକାଙ୍କୁ ନେଇ ସେଠାରେ କାମରେ ଲଗାଉଥିଲା ଦଲାଲ ଶ୍ରୀକାନ୍ତ। ଘଟଣାରେ ପୂର୍ବରୁ କାରଖାନା ମାଲିକଙ୍କୁ ଗିରଫ କରିଥିଲା ତିରୁବାଲୁର ପୋଲିସ। କେନ୍ଦୁଝରରୁ ବେଆଇନ ଭାବେ ଦାଦନ ଚାଲାଣ ଅଭିଯୋଗ। ନାବାଳିକାଙ୍କୁ ନେଇ ତାମିଲନାଡୁରେ କାମ କରାଉଥିଲା ଦଲାଲ। ନାବାଳିକାଙ୍କ ନାଁ ବଦଳାଉଥିଲା ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ। ଚାକିରି କରାଇ ଦେବାକୁ କହି ଶୋଷଣ କରୁଥିବା ଅଭିଯୋଗ। ପୋଲିସର ପଚରାଉଚରା ଜାରି ରହିଛି। ଗ୍ୟାସ୍ ଲିକ୍ରେ 11 ଜଣଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ମିଳିଲା ପ୍ୟାକେଟ ପ୍ୟାକେଟ ଗଞ୍ଜେଇ। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଫେରାର ଅଭିଯୁକ୍ତ ଜଣେ ଅଟକ। ଘଟଣାସ୍ଥଳରୁ ବହୁ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଝାରସୁଗୁଡ଼ା ଖେରୁଆଲ ବ୍ରିଜ ନିକଟରେ ଭୋର ସମୟରେ ଏକ କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ହେବାରୁ ପୋଲିସ ଭୟରେ ଗାଡ଼ି ଛାଡ଼ି ଫେରାର ହୋଇଥିଲେ।